ପରମ୍ପରା ଅନୁସାରେ ରାଜା ଖରାପ ହେଇଗଲା ପରେ ତାଙ୍କ ଯେଉଁ ଜ୍ୟେଷ୍ଠ ପୁତ୍ର ଥାଆନ୍ତି, ତାଙ୍କର ରାଜ ଅଭିଷେକ କରାଯାଏ ଏବଂ ତାଙ୍କ ସାନ ପୁଅ ଯେଉଁ ରହନ୍ତି କିମ୍ବା ଭାଇଙ୍କର ପୁଅ, ସେମାନେ ମୁଖାଗ୍ନି ଦେବେ। ଏବଂ ମୁଁ ବିଶେଷ କହିବି ନାହିଁ, କିନ୍ତୁ ବହୁତ ଦୁଃଖର କଥା, ମୋର ବାପା ରଜା ଜିତାମିତ୍ର ପ୍ରସାଦ ସିଂ ଦେଓ, ସେ ଗୋଟେ ଗବେଷକ, ସାହିତ୍ୟିକ, ଗୋଟେ ଆର୍କିଓଲୋଜିଷ୍ଟ, ହିଷ୍ଟୋରିଆନ୍। ଏଇ ଅଞ୍ଚଳ ଏବଂ ନୂଆପଡ଼ା ଜିଲ୍ଲା କ'ଣ, ଓଡ଼ିଶା ପାଇଁ ଏଇଟା ଗୋଟେ ବହୁତ ବଡ଼ ଲସ୍ ହେଇଛି। ଭଗବାନ ତାଙ୍କର ଆତ୍ମାକୁ ସଦ୍ଗତି ଦିଅନ୍ତୁ।
ରାଜପରିବାରର ରାଜମାନ ପରିବାର ଗୋଟେ ନିୟମ ରହିଛି ଯେ ପୁରାତନ ରାଜାଙ୍କର ବିୟୋଗ ହେଇଗଲା ପରେ ନୂତନ ରାଜାଙ୍କୁ ଅଭିଷିକ୍ତ କରାଯାଇଥାଏ। ନୂତନ ରାଜା ସିଂହାସନ କେବେ ଖାଲି ରହେ ନାହିଁ, ରାଜସିଂହାସନ ଖାଲି ରହେ ନାହିଁ। ନୂତନ ରାଜା ଯେତେବେଳେ ଅଭିଷିକ୍ତ ହେବେ, ତାଙ୍କର ଜ୍ୟେଷ୍ଠ ପୁତ୍ରଙ୍କର ସମ୍ପୂର୍ଣ୍ଣ ରୂପରେ ଅଧିକାର ରହିଛି। ରାଜା ସାହେବଙ୍କର ସେ ହିଁ ରାଜା ହେବେ। ଆଉ ଜ୍ୟେଷ୍ଠ ପୁତ୍ର ଦେବଦେବ ସିଂହଙ୍କୁ ଆଜି ଆମେ ତାଙ୍କୁ ଅଭିଷିକ୍ତ କରୁ, ରାଜପଥରେ ଆଜି ରଜା କରିଲୁ। ତାଙ୍କୁ ବିଭିନ୍ନ ପ୍ରକାର ଶାସ୍ତ୍ର ମତରେ ଯାହା ଯାହା ନିୟମ ରହିଅଛି, ସବୁ ଶାସ୍ତ୍ର ମତରେ ବିଧାନ ଅନୁସାରେ ତାଙ୍କୁ ଆଜି ଆମେ ଅଭିଷିକ୍ତ କରାଇଲୁ। ଆଉ ବର୍ତ୍ତମାନ ଠାରୁ, ଆଜିଠାରୁ ସେ ରାଜା ଖଡିଆଲର ରାଜା ରାଜପଦ ରୂପରେ ଅଭିଷିକ୍ତ ହେଲେ। ଆଉ ଆଦେଶ ଦେଲେ ଯେ ବାପାଙ୍କର, ପୁରାତନ ରଜା ସାହେବଙ୍କର ଆଜି ଶବ ସତ୍କାର କେମିତି ସୁରୁଖୁରୁ ଭାବରେ ହେଇପାରିବ, ସମସ୍ତେ ଯେମିତି ସୁନ୍ଦର ଭାବରେ ଯାଇକରି ତାଙ୍କୁ ଆଶୀର୍ବାଦ କରିବେ ଯେ ତାଙ୍କର ଆତ୍ମାର ସଦ୍ଗତି ହେବ, ଏହି କାମନା କରିକରି ଆମେମାନେ ତାଙ୍କୁ ଆଶୀର୍ବାଦ କଲୁ ଆଉ ରାଜପଥରେ ଅଭିଷିକ୍ତ କଲୁ। ବର୍ତ୍ତମାନ ଚାଲିଛି ତାଙ୍କର ଶବ ସତ୍କାର ପାଇଁ।